ମୋ ନାଁ ବନିତା ପ୍ରଧାନ। ଆମର ଗ୍ରାମ ବି ନୂଆପଲ୍ଲୀ, ପୋଷ୍ଟ ବି ନୂଆପଲ୍ଲୀ, ଭାୟା କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ। ମୋ ସ୍ୱାମୀ 1994 ମାର୍ଚ୍ଚ 1ରେ ମିଥ୍ୟା କେସ୍, ଡବଲ ମିଥ୍ୟା କେସ୍ରେ, ଡବଲ ମର୍ଡ଼ର ମିଥ୍ୟା କେସ୍ରେ ପଡ଼ି ଆଜକୁ ଦୀର୍ଘ 22 ବର୍ଷ ହେଲା ବନ୍ଦିଶାଳା ବ୍ରହ୍ମପୁର କାରାଗାର ମଣ୍ଡଳ ଭିତରେ ସଜା ଭୋଗୁଛନ୍ତି। ମୁଁ ବହୁତ ଦୁଃଖ କଷ୍ଟରେ ମୋ ପିଲାମାନଙ୍କୁ ଧରି ପ୍ରତିପୋଷଣ କରି ବଞ୍ଚି। ମୋ ସ୍ୱାମୀ ଆସିବା ପାଇଁ ମୁଁ ବହୁତ ଚେଷ୍ଟା କଲି, ଚେଷ୍ଟାରେ ବିଫଳ ହୋଇଗଲି, କିନ୍ତୁ ମୋ ସ୍ୱାମୀ ଖଲାସ ହୋଇ ଆସିପାରିଲେ ନାହିଁ। ମୁଁ ଏତେ ଦୁଃଖ କଷ୍ଟ ସହି ମୁଁ ଦିନ ପରେ ରାତି, ରାତି ପରେ ଦିନ ଦୀର୍ଘ 22 ବର୍ଷ ହେଲା ବିତଉଥିଲି। ଦୁର୍ଭାଗ୍ୟବଶତଃ ମୁଁ 2021 ମସିହାରୁ କ୍ୟାନ୍ସରରେ ପଡ଼ି, ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତା ହୋଇ ମୁଁ ଶଯ୍ୟାଶାୟୀ ହେଇ ଦୀର୍ଘ 3 ବର୍ଷ ପଡ଼ିଲି। ବର୍ତ୍ତମାନକୁ ମୋତେ ଟିକିଏ ଏବେ ଭଲ ଲାଗିବାରୁ ମୁଁ ଚଳପ୍ରଚଳ ହେଇପାରୁଛି। ହେଲେ ଆର୍ଥିକ ସଙ୍କଟ ଅଧିକ ବଢ଼ି ବଢ଼ି ଯାଉଛି। ମୋ ପିଲାମାନେ ଛୋଟ ଛୋଟ ହେଇଛନ୍ତି, ରୋଜଗାର ପନ୍ଥାକୁ ଯାଇନାହାନ୍ତି। ତେଣୁକରି ମୁଁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରି ଦରଖାସ୍ତଟିଏ ଲେଖିଛି ଯେ ମୋ ସ୍ୱାମୀଙ୍କୁ ରାଜକ୍ଷମା ଦେଲେ ମୋ ପରିବାର ପ୍ରତିପୋଷଣ ହେବେ ଏବଂ ମୋତେ ନେଇ ଅନ୍ୟ ମେଡ଼ିକାଲରେ ଚିକିତ୍ସା କରାଇବେ। ମୋର ସାହାଯ୍ୟ ସହଯୋଗ କିଏ ନଥିବା ଯୋଗୁଁ ମୁଁ ଚିକିତ୍ସିତ ହେଇପାରୁନାହିଁ ଠିକ୍ ଭାବେ। ମୋର ଶରୀର ଅସୁସ୍ଥ ହେଇପଡ଼ୁଛି। କେତେ ଚେଷ୍ଟା କଲେ ମଧ୍ୟ ମୁଁ ଠିକ୍ ହେଇପାରୁନି, ଠିକ୍ ରାସ୍ତାକୁ ଆସିପାରୁନି। ଯେହେତୁ ମୋ ପାଖରେ କିଏ ସାହାଯ୍ୟ ସହଯୋଗ ପାଇଁ ନାହାନ୍ତି। ମୁଁ ଚାହୁଁଛି ଯେ ମୋ ସ୍ୱାମୀ ମୁକ୍ତ ହୋଇ ଆସିଲେ ସେ ମୋର ସାହା ଭରସା ହେବେ। ତାଙ୍କ ବିନୁ ମୋର କେହି ସାହା ଭରସା ନାହାନ୍ତି। ମାନଙ୍କୁ ମଧ୍ୟ ନିବେଦନ କରୁଛି, ରାଷ୍ଟ୍ରପତିଙ୍କୁ ନିବେଦନ କରୁଛି, ରାଜ୍ୟପାଳକୁ ନିବେଦନ କରୁଛି, ମୋ ସ୍ୱାମୀଙ୍କୁ ରାଜକ୍ଷମା ଦେଇଦିଅନ୍ତୁ, ସେ ମୋ ପାଖରେ ଆସି ରହିବେ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ମୋର ନାମ ବଂଶୀଧର ପ୍ରଧାନ, ଏଟ ପୋଷ୍ଟ ବି ନୂଆପଲ୍ଲୀ, ଗ୍ରାମ ପଞ୍ଚାୟତ ବାଉଁଶିଆ, PS ଥାନା କବିସୂର୍ଯ୍ୟନଗର, ଜିଲ୍ଲା ଗଞ୍ଜାମ, ଓଡ଼ିଶା। କହିବାର ଅଭିପ୍ରାୟ, 1994 ମସିହା ମାର୍ଚ୍ଚ 1 ତାରିଖ ଦିନ ବି ନୂଆପଲ୍ଲୀ ଗ୍ରାମ ନିକଟସ୍ଥ ବାଉଁଶିଆ ହନୁମାନ ପାହାଡ଼ ନିକଟରେ ଘଟିଯାଇଥିବା ଜଘନ୍ୟ ହତ୍ୟାକାଣ୍ଡରେ 2 ଜଣ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେଇ ହତ୍ୟାକାଣ୍ଡରେ 3 ଜଣ ଅଭିଯୁକ୍ତ ଥିଲେ। ସେଇ 3 ଜଣ ଭିତରୁ 2 ଜଣ ଖଲାସ ହୋଇଯାଇଛନ୍ତି 2013 ମସିହାରୁ। ବର୍ତ୍ତମାନ ବସନ୍ତ କୁମାର ପ୍ରଧାନ ବ୍ରହ୍ମପୁର ମଣ୍ଡଳ କାରାଗାରରେ 1994 ମସିହା ମାର୍ଚ୍ଚ 1 ତାରିଖରୁ ଅଛନ୍ତି। ସେ ତାଙ୍କର ପରିବାର ବହୁତ ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣରେ ଜୀବନଯାପନ କରୁଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ତାଙ୍କର ସ୍ତ୍ରୀ ବନିତା ପ୍ରଧାନ କର୍କଟ ରୋଗରେ ବର୍ତ୍ତମାନ ପୀଡ଼ିତା। ସେ ଅସହାୟ ଅବସ୍ଥାରେ ଅଛନ୍ତି। କାରଣ ବସନ୍ତ ପ୍ରଧାନ ଥିଲେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କର ଅନୁପସ୍ଥିତ ଯୋଗୁଁ ବର୍ତ୍ତମାନ ତାଙ୍କର ପରିବାର ଏକ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି। ତାଙ୍କର ସାହା ଭରସା କେହି ନାହାନ୍ତି। ବର୍ତ୍ତମାନ ମୁଁ ମହାମହିମ ଓଡ଼ିଶା ମାଟିର ଯିଏକି ସନ୍ତାନ ରାଷ୍ଟ୍ରପତି ମହୋଦୟଙ୍କୁ ବିନମ୍ର ନିବେଦନ କରୁଅଛି ଏବଂ ରାଜ୍ୟପାଳକୁ ନିବେଦନ କରୁଅଛି, ମହାମହିମ ରାଷ୍ଟ୍ରପତିଙ୍କୁ ପୁନର୍ବାର ଯୋଡ଼ ହସ୍ତରେ ବାରମ୍ବାର ନିବେଦନ କରୁଅଛି, ସମଗ୍ର କାରାଗାରକୁ ପରିଭ୍ରମଣ କରି ସେ ପ୍ରକୃତରେ ଯେଉଁମାନେ ନିର୍ଦ୍ଦୋଷରେ ବନ୍ଦୀ ଜୀବନ ଯାପନ କରୁଛନ୍ତି ସେମାନଙ୍କୁ ଖଲାସ କରିବା ପାଇଁ ପ୍ରୟାସ କରିବାକୁ ମୁଁ ମହାମହିମ ଏ ଓଡ଼ିଶା ମାଟିର କନ୍ୟା ତାଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଅଛି, ବସନ୍ତ ପ୍ରଧାନଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ରାଜକ୍ଷମା ପ୍ରଦାନ କରାଯାଇ ଶୀଘ୍ର ମୁକ୍ତି ପ୍ରଦାନ କରିବା ପାଇଁ ମୁଁ ଯୋଡ଼ ହସ୍ତରେ ବିନମ୍ର ନିବେଦନ କରୁଅଛି ରାଷ୍ଟ୍ରପତି ମହୋଦୟା ଏବଂ ମହାମହିମ ରାଜ୍ୟପାଳ ମହୋଦୟ। ଏଇ ଭିଡ଼ିଓକୁ ସେୟାର କରନ୍ତୁ।
ବର୍ତ୍ତମାନ ଆମ ଆଗରେ ବାବୁ ଆଉ ସେ ମା ବନିତା ଯାହା କିଛି କହିଲେ ସେ ସତ୍ୟ ଘଟଣା। ନିର୍ଦ୍ଦୋଷରେ ସେ ଗୋଟେ ପିଲାମାନେ ସଜା ଭୋଗୁଛନ୍ତି। ତେଣୁ ଆପଣ ତାଙ୍କୁ ଯଥାଶୀଘ୍ର ତାଙ୍କୁ ମୁକ୍ତ କରିବା ପାଇଁ ଆମର ସେଇ ବି ଯେଉଁ ଆମର ରାଜ୍ୟପାଳ ବା ଆମର ସେ ଯେଉଁ ରାଷ୍ଟ୍ରପତି ସେ ମହୋଦୟ ମହୋଦୟଙ୍କୁ ଆମର ବିନମ୍ର ଅନୁରୋଧ।